ମଧ୍ୟରୁ ଏକ ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର, କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା କୋଦଳା ଗୋପୀନାଥ ସାହିର ଏକ କୂଅ ମଧ୍ୟରୁ ଆଜି ସକାଳୁ କିଛି ମହିଳା ପାଣି ଆଣିବାକୁ ଯାଇ କୂଅ ମଧ୍ୟରେ ଏକ ଶବ ଭାସୁଥିବା ଦେଖି ଚିତ୍କାର କରିଥିଲେ। କିଛି କ୍ଷଣିକ ମଧ୍ୟରେ ଅଞ୍ଚଳଟି ଲୋକାରଣ୍ୟ ହୋଇଯାଇଥିଲା। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଦମକଳ ବାହିନୀଙ୍କ ସାହାଯ୍ୟରେ କୂଅ ମଧ୍ୟରୁ ଶବଟିକୁ ଉଦ୍ଧାର କରିଥିଲେ। ପରେ ଜଣାପଡ଼ିଥିଲା ଯେ ଉକ୍ତ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୋଦାଳ ବଡ଼ଦାଣ୍ଡ ସାହିର ଯୋଗୀ ସାସମଲ, ବୟସ 50। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଥିଲା ଯେ ଯୋଗୀକରଣ ସାହି ଛକ ନିକଟରେ ଏକ ଜଳଖିଆ ହୋଟେଲ କରି ପରିବାର ଭରଣ ପୋଷଣ କରୁଥିଲେ। କିଛି ବର୍ଷ ତଳେ ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ ହେବା ପରେ ମାନସିକ ଅସ୍ଥିରତା ହୋଇ ହୋଟେଲଟିକୁ ବନ୍ଦ କରି ନିଜେ ଘରେ ଅର୍ଡର ମୁତାବକ ମିଠା ତିଆରି କରି ବ୍ୟବସାୟ ଚଳାଉଥିଲେ। ସବୁଦିନ ଭଳି ଗତକାଲି ରାତିରେ ମିଠା ତିଆରି କରିସାରି ଖାଇ ପିଇ ଶୋଇଥିଲେ। କିନ୍ତୁ ସେ ଘରୁ କେତେବେଳେ, କିପରି ଓ କାହିଁକି ଉଠି ସେଇ କୂଅ ନିକଟକୁ ଯାଇ କୂଅରେ ପଡ଼ି ମୃତ୍ୟୁବରଣ କଲେ, ଏହା ସମସ୍ତଙ୍କୁ ଆଚମ୍ବିତ କରିଛି, ଯାହାକି ମୃତ୍ୟୁର କାରଣ ଏଯାଏ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଦେରାଙ୍କ ରିପୋର୍ଟ, newsoneodia.in।